ଆଜି ସକାଳର ବ୍ରେକଫାଷ୍ଟରେ ଆଜି ହେବ ମ୍ୟାଗି। ଆଉ ମ୍ୟାଗି ପାଇଁକା ସବୁ ପରିବା କଟା ହେଇଛି, ପିଆଜ, ଗାଜର, କ୍ୟାପ୍ସିକମ୍, ବିନ୍ସ, ମଟର ସବୁ ପକେଇକିରି ମ୍ୟାଗି କରିବା। ଆଉ ଏବେ କୋବି ବି ପକେଇଛି, ଫୁଲକୋବି ଟିକେ ପକେଇକିରି। ଫ୍ରେଣ୍ଡସ୍, ଏବେ ତ ପରିବା ଭଜା ହେଇଗଲା। ଆଉ ଏବେ ମ୍ୟାଗି ଏଠି ତିନିଟା ପକେଇଛି, ବଡ଼ ବଡ଼ ମ୍ୟାଗି। ଆଉ ଏଥିରେ ପାଣି ଦେଇକିରି ସିଝେଇବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଚିଲି ସସ୍, ଟମାଟୋ ସସ୍ ଆଉ ଏବେ ମ୍ୟାଗି ମସଲା ତିନିଟା। କେତେ ସୁନ୍ଦର ମ୍ୟାଗି ହେଇଗଲା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଆଜି ସକାଳର ବ୍ରେକଫାଷ୍ଟ ମ୍ୟାଗି, ଟେଷ୍ଟି ଟେଷ୍ଟି ମ୍ୟାଗି ହେଇଗଲା। ଏବେ ମ୍ୟାଗି ମନସାର ତ ଆଜି ଏକ୍ଜାମ୍ ଅଛି, ସେ ମ୍ୟାଗି ଖାଇକି ଯିବ। ମୁଁ କହିଲି ଏକାଥରେ ମ୍ୟାଗି କରିଦେବା, ସମସ୍ତେ ଖାଇବା। ମନସାର ଏକ୍ଜାମ୍, ତାର ସେ ପାଠ ପଢ଼ା ପଢ଼ି ଚାଲିଛି। ମନସା ପାଠ ପଢ଼ୁଛି, ତା ପରୀକ୍ଷା ଦେବାକୁ ଯିବ 11ଟା 11:30 ବେଳକୁ। ମନସା ବସିକି ପଢ଼ୁଛି, ତା ପାଇଁ ମ୍ୟାଗି ହେଇଗଲାଣି ରେଡ଼ି, ସେ ଖାଇବ ଯିବ। ଆଉ ମୋର ତ ମ୍ୟାଗି ଏଠି ରେଡ଼ି ହେଇଗଲାଣି। ଆଉ ଏବେ ଚାହା ବସିବ, ଆମ ବାବୁଙ୍କ ପାଇଁ ଚାହା ବସେଇଦେବା। ଚାହା ପିଇ ମନସା ପାଇଁକା ମ୍ୟାଗି ବାଢ଼ିକିରି ଦେଉଛି। ମନସା ମ୍ୟାଗି ଖାଇବ। ମନସା ପାଇଁକା ଏକ୍ଜାମ୍ ଦେବାକୁ ଯିବ, ମନସା ମ୍ୟାଗି ଖାଇବ।
ଏତେ ଦେଇଛୁ, ପେଟ ପୁରିବନି।
ଆଉ ମନସା ମ୍ୟାଗି ଖାଇକିରି ଯିବ ପରୀକ୍ଷା ଦେବାକୁ, ଆସିବ 2ଟା ବେଳକୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ତ ସବୁ କାମ ସରି, ବ୍ରେକଫାଷ୍ଟ ସରି, ସବୁ ଠାକୁର ପୂଜା ସରି, ସବୁ କାମ ସରିଗଲାଣି। ଆଉ ଫ୍ରେଣ୍ଡସ୍, ଆଜି ତ ବ୍ରେକଫାଷ୍ଟରେ ଖାଇବା ହେଲା, ସମସ୍ତେ ଖାଇଲୁ ମ୍ୟାଗି। ଆଉ ମନସାର ତ ଆଜି କଲେଜ ଥିଲା, ଏକ୍ଜାମ୍ ଥିଲା, ସେ ମ୍ୟାଗି କରିଦେଲି, ସିଏ ତାର ସେ ଖାଇଦେଇକି ପଳେଇଲା। ଆମେ ସବୁ ମ୍ୟାଗି ଖାଇସାରିଲୁ। ପୁଅ ତ ସକାଳୁ ସ୍କୁଲ ପଳେଇଥିଲା, ଆଉ ସେ ତ ଆସିବ ହେରି ସାଙ୍ଗେ ସାଙ୍ଗେ, ସ୍କୁଲ ସରିଲେ ଆସିବ। ଆଉ ଏବେ ଯିବା, ଆଜି ଲଞ୍ଚରେ କ'ଣ କ'ଣ କରିବା। ମୁଁ ତ ଲଞ୍ଚରେ ଆଜି ଆଉ ଭାତ ହେରିକା କରିବିନି, କାରଣ କାଲିର ଭାତ ଏତେ ଥୁଆ ହେଇଛି ଯେ ଆଉ ଇଚ୍ଛା ହେଉନି ଭାତ ରାନ୍ଧିବାକୁ। ପୁଣି ରୁଟି କରିଥିଲି, ପୁଣି ଏତକ ଭାତ କାଲିର ଥୁଆ ହେଇଛି, ଜଣେ ଦୁଇ ଜଣ ଖାଇଲା ପରି ଭାତ ଥୁଆ ହେଇଛି। ଆଉ ପିଲାମାନେ ତ ଭାତ ଖାଇବାକୁ ମଙ୍ଗୁନାହାନ୍ତି, କାରଣ ଏବେ ତ ଆଇଁଷ ହେବାର ନାହିଁ। ଆଉ ଖାଲି ଆଜି କରିଦେବି ରୁଟି ଟିକେ ଲଞ୍ଚରେ, ରୁଟି ଆଉ ଚିଲି କୋବି। ଚିଲି କୋବି ପାଇଁ କ'ଣ କ'ଣ କାଟିଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ରୁଟି ଚିଲି କୋବି ହେଇଗଲେ ଆମର ଆଉ କିଛି ଦରକାର ନାହିଁ ଲଞ୍ଚରେ। ଭାତ ହେଲା ମାନେ ପିଲାଙ୍କର ବହୁ ବାଗ, ଭାତ ଖାଇବେନି, ଫ୍ରିଜରେ ପୁରେଇବି, ପୁଣି ତା ପରଦିନ ପୁଣି କାଢ଼ିବି, ପୁଣି ଭାତ ଗରମ କରିକି ପୁଣି ଖାଇବା। ଆଉ ମୁଁ ଆଜି ଆଉ ଭାତ କଲିନି, ରୁଟି ଚିଲି କୋବି କରିଦେବା, ସମସ୍ତେ ଖୁସିରେ ଖାଇବେ। ଚିଲି କୋବି ରୁଟି ହେଲେ ଗୋଟିଏ ଆଇଟମ୍ ହେଇଥାଉ, କିନ୍ତୁ ଭଲ କରି ଗୋଟେ ଆଇଟମ୍ ହେଲେ ସେମାନେ ଖାଇବେ। ଆଉ ସେଥିପାଇଁ ମୁଁ ଆଜି ଚିଲି କୋବି ଟିକେ କରିଛି। ଚିଲି କୋବି ପାଇଁ କ'ଣ କ'ଣ କାଟିଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ଫ୍ରେଣ୍ଡସ୍, ଚିଲି କୋବି ପାଇଁକା ସବୁ ଚିଲି କୋବି ପାଇଁକା କୋବି କାଟିଛି, ଆଉ ଏଥିରେ ଆଳୁ ଗୋଟେ ଯୋଡ଼େ ପକେଇଛି। ଏଠି ଚିଲି ପାଇଁକା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ଏସବୁ କାଟିକି ନେଇଛି। ଏବେ ଚିଲି କୋବି କରିବା, ଫ୍ରାଇଂ ପ୍ୟାନ୍ ବସେଇବା। ଆଉ ଫ୍ରାଇଂ ପ୍ୟାନ୍ ବସେଇକି ଚିଲି କୋବି କରିବା। ଆଉ ଫ୍ରାଇଂ ପ୍ୟାନ୍ଟା ତତେଇ ଦେଉଛି, ତାତୁଥାଉ। ତାପରେ ଚିଲି କୋବିଟା ସବୁ ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇକିରି ଗୋଳେଇ ଦେଇକିରି ତାକୁ ଭଲ କରି ଭାଜିବା। ଫ୍ରେଣ୍ଡସ୍, ଏବେ ତ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇ ସାରିଲାଣି, ତେଲ ତାତୁଛି, ଚୁଲି ଲାଗିଛି। ଆଉ ଏଥିରେ କର୍ଣ୍ଣଫ୍ଲାୱାର ଟିକେ, ମଇଦା ଟିକେ, ଆଉ କଲର୍ ଟିକେ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ପକାଇ ଦେଇଛି। ତାକୁ ଭଲ କରି ଟିକେ ଗୋଳେଇ ଦେବା। ଲୁଣ ଟିକେ ପକେଇନି, ଲୁଣ ଟିକେ ପକେଇଦେବା। ଏବେ ତ ଚିଲି କୋବି ପାଇଁ ରେଡ଼ି କରିଦେଲି ଗୋଳେଇଆ ଗୋଳି।
କୋବିଟାକୁ ତେଲରେ ଫ୍ରାଏ କରିକିରି ଭଲ କରି ଘୋଡ଼େଇ ନେବା। ଆଉ ଭଲ କରି ସିଝିଲେ ପିଆଜ ସବୁ ଫ୍ରାଏ କରିବା। ମସଲା ସିମ୍ରେ ଆଉ ସିଝିଲେ ଯାଇକି କରିବା। ଫ୍ରେଣ୍ଡସ୍, ଏବେ ଦେଖିବା କୋବିଟା କ'ଣ ହେଲା। ଚିଲି କୋବି। ଏବେ ବ୍ରେକଫାଷ୍ଟ ସବୁ ବାସନ କ'ଣ ପଡ଼ିଛି ଅଳ୍ପ ଦୁଇଟା, ତାକୁ ଟିକେ ଆଗ ମଜାମଜି କରିଦିଏ। ତା ଭିତରେ ସେ ସିଝି ଯାଇଥିବ, ମାଜିଦିଏ ଆଗ। ଫ୍ରେଣ୍ଡସ୍, ଏବେ ତ ମୋର ହେଇଗଲା ଚିଲି କୋବି ଫ୍ରାଏ। ଆଉ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ପୁରା ଏବେ କାଢ଼ିଦେଲି ଚିଲି କୋବିଟା ପ୍ଲେଟ୍କୁ। ଏବେ ରିଫାଇନ୍ ତେଲ ପକେଇକି ତାକୁ ପିଆଜ ଫ୍ରାଏ କରିବା। ତା ଦେହରେ ଲୁଣ ପକେଇବା ଆଉ ଟମାଟୋ sauce, chilli sauce, soya sauce, vinegar ଟିକେ, ଚାଇନା ସଲ୍ଟ ଆଉ ଗୋଲମରିଚ ଗୁଣ୍ଡ, ଏତିକି ଜିନିଷ ପଡ଼ିବ। ଟିକେ ଭଲ କରି ପିଆଜଟା ଟିକେ ଡିପ୍ ଫ୍ରାଏ ହେଇଯାଉ। ଏବେ ପିଆଜରେ ଟିକେ ଲୁଣ ପକାଇଦେବା। କୋବିରେ ତ ଲୁଣ ପକେଇକି କର୍ଣ୍ଣଫ୍ଲାୱାର ଗୋଳେଇଥିଲି, ଆଉ ପିଆଜରେ ଟିକେ ଲୁଣ ପକାଇବା। ଏସବୁ ଟମାଟୋ sauce, chilli sauce, soya sauce ଏଗୁଡ଼ା ସବୁ ପକେଇବା। ଟିକେ ନରମ କରିବାନି, ଟିକେ ଟାଣ ଟାଣ ଥିବ। ଯେଉଁ ଯେମିତି ହୋଟେଲ ମାନଙ୍କରେ ସବୁ ଟାଣ ଟାଣ କରିକି ପିଆଜ କ୍ୟାପ୍ସିକମ୍ ରଖୁଛନ୍ତି, ମୁଁ ସେମିତି କରିବି। ଆଉ ଏବେ ପକେଇଦେବା ଭିନେଗାର, ସସ୍। ଏବେ ଚାଇନା ସଲ୍ଟ ଟିକେ ପକେଇଦେବା। ଆଉ ଗୋଲମରିଚ ଗୁଣ୍ଡ ଟିକେ। ଆଉ ଟିକେ ଚିନି। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୋର ଚିଲି କୋବିଟା କେମିତି କରୁଛି। ହେଇଗଲା। ରୁଟି ଟିକେ କରିକି ଆଗ ପୁଅ ଆସିଲାଣି ଏଠି ସ୍କୁଲରୁ, ତାକୁ ଆଗ ଖାଇବାକୁ ଦେଇଦିଏ। ଫ୍ରେଣ୍ଡସ୍, ରୁଟି ସରିଲା ପରେ ପୁଣି ଆପଣଙ୍କ ସଙ୍ଗେ ଦେଖା ହେବ। ଦେଖି ନିଅନ୍ତୁ, ଆଜି ଲଞ୍ଚରେ ରୁଟି, ଚିଲି କୋବି ଆଉ ସିଜୱାନ ଚଟନି ଆଉ ଟେଷ୍ଟି ଟେଷ୍ଟି ଖାଇବା ଆଜି ଲଞ୍ଚରେ। କ'ଣ କହିବୁ କହୁନୁ?
ସିଝା କୋବିରେ ଟମାଟୋ ସସ୍ ଗୋଳା ହେଇଛି, ତାକୁ ଆମର ଚିଲି କୋବି।
କ'ଣ କହିଲୁ, କ'ଣ କହିଲୁ?
ସିଝା କୋବିରେ ଟମାଟୋ ସସ୍ ଗୋଳେଇକି ଖାଇବ, ତାକୁ ଆମେ କହିବୁ ଚିଲି କୋବି।
ଚିଲି କୋବି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଚିଲି କୋବି କରିଛି। ସେ କହୁଛି ସିଝା କୋବିରେ ଟମାଟୋ ସସ୍ ଗୋଳେଇ ଦେଇକିରି ତାକୁ ଚିଲି କୋବି କରିକି ଥୋଇ ଦେଇଛୁ। ସିଜୱାନ ଚଟନି, ରୁଟି, ଚିଲି କୋବି ଖାଇବା। ଏବେ ଖାଇବା ଚିଲି କୋବି ଟିକେ ଟେଷ୍ଟ କରିବା।
ବଢ଼ିଆ ଲାଗୁଛି। ସେଜୱାନ ଚଟଣି ଟିକେ ଚାଖିବା, ବଢ଼ିଆ ଲାଗିବ। ଚଟଣିଟା ଟେଷ୍ଟ ଲାଗେ ରୁଟି ସାଙ୍ଗରେ ଖାଇବାକୁ। କ୍ୟାପ୍ସିକମ୍, ପିଆଜ। ଫ୍ରେଣ୍ଡସ୍, ଛାତ ଉପରକୁ ଆସିଛି, ବୁଲୁଛି ଆଉ ତଳେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆସିଲି ଟିକେ, ଖରା ହେଉଛି ଏବେ ଟିକେ ନାକୁ, ବଢ଼ିଆ ପବନ ବି ଦେଉଛି। ଓହୋ, କି ଶାନ୍ତି ଲାଗୁଛି ଟିକେ ଖରାରେ ଆସିକି ବୁଲିଲା ବେଳକୁ। ବଢ଼ିଆ ଲାଗୁଛି, ପାଗଟା ବଢ଼ିଆ ଦେଇଛି, ପବନ ହେଉଛି, ଖିଲଖିଲି ପବନ ହେଉଛି। ଆଉ ଆସିଲି ଟିକେ ବୁଲିବା। ଖରା ହେଉଛି, ଖରା। ଖରା ହେଉଛି, ଦେଖିବା। ଜଗନ୍ନାଥଙ୍କ ମନ୍ଦିରଟା ଦେଖାଯାଉଛି। ଆମ ଘର ପାଖ ସାହିଟା ଦେଖେଇ ଦେଉଛି, କେତେ ଘରଦ୍ୱାର ସବୁ ଭର୍ତ୍ତି ହେଇଛି। ଚାରିପଟ ସବୁ ଲୋକ ଘର କରିକିରି ରହିଗଲେଣି, ଆଉ କେଉଁଠି ଜାଗା ଖାଲି ଜାଗା ନାହିଁ। ହଁ, ଆସନ୍ତୁ, ଆସ ଆସ। ହଁ, ମୁଁ ଅଛି, ଆସ। ସେ ଟିକେ ଖରାରେ ବୁଲିଗଲେ ତାଙ୍କୁ ଭଲ ଲାଗିବ। ହୁଁ, ଆସ, ତାଙ୍କୁ ବସେଇ ଦିଅ, ମୁଁ ଧରିଛି ଏଠି। ରହିତା, ବାଜିବ ଗୋଡ଼। ହୁଁ, ରହିତା ରହିତା ବାପା, ରୁହ ରୁହ ରୁହ। ହଁ, ଆଉ ଟିକେ ଭିତରକୁ ବସ, ରହିଥାଅ, ସେ ଭିତରକୁ ବସି ସାରନ୍ତୁ। ହଁ, ଗୋଡ଼ଟା ଟେକି ଦିଅ। ହଁ, ଭିତରକୁ।
ଆଉ ଟିକେ, ଆଉ ଟିକେ। ଖସିଯିବ କାଳେ।
କୋଉଟା ଗୋଡ଼ ଖସିବ?
ତମେ ଜଗିଥିବ।
ହଁ, ମୁଁ ଜଗିଛି, ମୋ ପାଖରେ ଠିଆ ହେବି, ଆସ। ହଁ। ରହିତା, ଖସି ପଡ଼ିବେ ସେ, ଧୀରିକିନା ବାପା ଧରିଥା ହାତ। ହଁ, ଧୀରିକିନା ତାଙ୍କ ହାତ ଧରିଥା। ହଁ, ଖରାରେ ଟିକେ ବସିଯାଆନ୍ତୁ, ଭଲ ଲାଗିବ। ଏଇଠି ବାପା ଦେଖ ଦାଣ୍ଡ। ହୁଁ। ବାପା ଆଜି ଖରାରେ ହ୍ୱିଲ୍ ଚେୟାରରେ ବସିକି ଟିକେ ବୁଲୁଛନ୍ତି। ଖରା ହେଉଛି, ଟିକେ ଖରାରେ ବୁଲୁଛନ୍ତି। ବାପାଙ୍କର କାଲି ଦେହ ଭଲ ନଥିଲା, ଆଜି ଟିକେ ଭଲ ଲାଗୁଛି ବୋଲି ଛାତ ଉପରେ ବୁଲୁଛନ୍ତି।
ଆଜି ଟିକେ ଭଲ ଲାଗିଲାଠୁ ଆସିକି ହ୍ୱିଲ୍ ଚେୟାରରେ ଟିକେ ନାକୁ ବୁଲୁଛନ୍ତି। ଆଉ ମୁଁ ଅଛି, ସେ ଝିଅଟା ବି ଜଗିଛି ଯେଉଁ, ସିଏ ବି ଅଛନ୍ତି। ସାଙ୍ଗ ହେଇକିରି ଟିକେ ବୁଲେଇ ଦେଇକିରି ପୁଣି ଟିକେ ଖରା ଟିକେ କମିଗଲେ ପୁଣି ନେଇଯିବୁ ତାଙ୍କ ରୁମ୍କୁ। ଥଣ୍ଡା ଲାଗୁଛି ରୁମ୍ ଭିତରେ, ଟିକେ ଖରାରେ ଆସିକି ବସିଛନ୍ତି। ସ୍ମାର୍ଟ ବଜାରରୁ ଆସିଛି। କ'ଣ ସବୁ ଦେଖିବା ଟିକେ ନାକୁ, କ'ଣ କ'ଣ ଆଇଛି। ଚିପ୍ କ'ଣ ଚିପ୍ସ ଆସିଛି ରେ? ଚିପ୍ସ ଆସିଛି। କ'ଣ ବିଲ୍ ସବୁ ଦେଖୁଛନ୍ତି, କ'ଣ କ'ଣ ଆଣିଛନ୍ତି ଦେଖିବା। ବଢ଼ିଆ ବିସ୍କୁଟ, ଚିପ୍ସ, ବିସ୍କୁଟ। ଏଇଟା କ'ଣ ଦେଖିରେ? ଏଇଟା ମିକ୍ସଚର୍ଟେ, ଏଇଟା ଓରିଓ ବିସ୍କୁଟ, ଏଇଟା ଗୋଟେ ବଢ଼ିଆ ଜୁସ୍ଟେ।
20 ଟଙ୍କା ଲେଖେ ପାଞ୍ଚଟା ଅଛି, 100 ଟଙ୍କା। ବଢ଼ିଆ, ତାକୁ ଦେଇଦେବ, ସେ।
ଡାଲି ବେଦନା ଜୁସ୍, ବଢ଼ିଆ ଜୁସ୍ଟେ ଆସିଛି। ଆଉ ମିକ୍ସଚର୍, ଟିସୁ ପେପରଟା। ଆଉ ଏଇଟା ହେଉଛି କ'ଣ କିଓ? ଗୁଡ଼।
50 ଟଙ୍କା ତ ଗୋଟାଏ ଗୋଟେ ଦେଇଥିଲା।
ଏଇଟା ଗୁଡ଼ କି କ'ଣ କେଜାଣି, କ'ଣ ଲେଖା ହେଇଛି? ଜାଗେରୀ ଗୁଡ଼ ପରା ଏଇଟା। ଏଇଟା ଜାଗେରୀ ଗୁଡ଼।
କ'ଣ ସେଇଟା?
ଗୁଡ଼ଟା ଏଇଟା ଆରିସା ପିଠା ହବ। ଏଇଟା ବା ଜାଗେରୀ ଗୁଡ଼ ଲେଖିଛି ଏଇଠି, ଜାଗେରୀ କ୍ୟୁବ୍ସ। ଏଇଟା ଗୁଡ଼ଟା, ଆରିସା ପିଠା କରିବା। ବଢ଼ିଆ ହେଇଛି ଗୁଡ଼ଟା, ବଢ଼ିଆ ହେଇଛି ଗୁଡ଼ଟା।
99 ଟଙ୍କା ନେଇଗଲା ଜୁସ୍ଟା।
ଏଇଟା।
145ରେ ଯୋଡ଼ାଟା ଗୋଟେ ନା 50ରେ।
ଗୋଟେ ଟିସୁ ପେପରଟା ନଥିଲା।
କଟିବ ନା।
ଏତିକି ଜିନିଷ ଆସିଯାଇଛି, ବିଲ୍ ଦେଖାହେଉଛି। ଚିପ୍ସଟା ହେଉଛି ଫେଭରାଇଟ୍ ବିସ୍କୁଟ। ଆଉ ଗୋଟେ ବଢ଼ିଆ ଜୁସ୍ଟେ ହେଇଛି, ବେଦନା ଜୁସ୍ଟା ଏଇଟା ନା? ବେଦନା ଜୁସ୍ଟା ବଢ଼ିଆ ହେଇଛି, ପିଇବା। ସେଇଟା ହେଉଛି ଜାଗେରୀ ଗୁଡ଼। ସେଇଟା ଆରିସା ପିଠା କରିବା, ବଢ଼ିଆ ଲାଗିବ ଜାଗେରୀ ଗୁଡ଼। ଟିସୁ ପେପରଟା ଭଲ ହେଇଛି। ଫ୍ରେଣ୍ଡସ୍, ଏବେ ତ ରାତି ପାଇଁକା କ'ଣ କ'ଣ ସବୁ କରିବା ମୁଁ ଏବେ କରିଦେଉଛି। ରାତିକି ଆଜି ରୁଟି, ମଟର ତରକାରୀ। ମଟର ତରକାରୀ ପାଇଁକା କ'ଣ କ'ଣ ସବୁ କରୁଛି। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମଟର ତ ବତୁରେଇ ଦେଇଛି ସକାଳୁ। ଆଉ ଏଠି ପ୍ରେସର କୁକରରେ ପାଣି ବସିଗଲାଣି। ଏବେ ମଟର ଧୋଇକିରି ମଟର ପକାଇବା ପ୍ରେସର କୁକରରେ, ଲୁଣ ଦେଇକି ସିଝେଇବା। ଫ୍ରେଣ୍ଡସ୍, ଏବେ ତ ମଟର ବସିଗଲା ପ୍ରେସର କୁକରରେ। ଏଠି ଅଟା ଚକଟା ହେବ, ରୁଟି ହେବ। ଆଉ ରୁଟି ମଟର ତରକାରୀ। ଆମର ତ ମଟର ସିଝି ଯାଇଛି। ଆଉ ଏଠି ଅଟା ଚକଟିକି ଥୋଇ ଦେଇଛି, ଅଟା ଗୋଳା ହେଲାଣି, ରୁଟି ହେବ। ଆଉ ରୁଟି, ହଁ, ବଢ଼ିଆ ଦେଖାଯାଉଛି, ଭାରି ସୁନ୍ଦର ଲିପଷ୍ଟିକଟା ବି।
ଲିପଷ୍ଟିକ୍, 5 ଟଙ୍କା ଲିପଷ୍ଟିକ୍ ଆଉ।
ହଁ, 5 ଟଙ୍କା। ହଁ, ତାପରେ ମୁହଁଟା ଭଲ ଦେଖାଯାଉଛି ଯୋଉ ମୁହଁଟା।
ମୋଟା ଲକ୍ଷେ ଟଙ୍କିଆ ମୁହଁଟା ମୋର।
ମୁହଁଟା ଯୋଉ କୁକୁର ମୁହଁ କରୁଛୁ।
ହଁ।
କୁକୁରି ମୁହଁ, ସେ କୁକୁର ମୁହଁଟାକୁ ଦେଖେ ହେଲା। କୁକୁରି ମୁହଁ, ଡାହାଣ ହାତରେ ବୋପା ଘଣ୍ଟା।
କାହିଁକି କାହିଁକି କଣ ଔକାତ ନେଇ ପିନ୍ଧିବାର?
ହଁ, ତାପରେ ଏବେ ରୁଟି ହେଇଗଲାଣି ସବୁ, ଆଉ ମଟର ତରକାରୀଟା ହବ। ଫ୍ରେଣ୍ଡସ୍, ଏବେ ତ ରୁଟି ହେଇଗଲା। ଆଉ ଏଠି ମଟର ତରକାରୀ ରେଡ଼ି। ମଟର ତରକାରୀ, ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ପକେଇକିରି ବସେଇଦେଲି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।